ଅସହାୟକୁ ସହଯୋଗର ହାତ ବଢ଼ାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅରେହିକଣା ପଞ୍ଚାୟତର କୁମାରଟଙ୍କା ଗ୍ରାମର ଅନୁପମା ନାୟକଙ୍କ ସ୍ୱାମୀ ନିଖୋଜ ପରେ ଅସହାୟ ପରିବାର, ଦୁଇ ଝିଅ ପାଠପଢ଼ାର ଡୋରି। ଖବର ପ୍ରକାଶିତ ପରେ ଚାରିଆଡ଼ୁ ଆସୁଛି ସହାୟତାର ସୁଅ। ଆଜି ଆକ୍ରୋଶ ନେଅନ୍ ଆପାର୍ଟମେଣ୍ଟର ବିଶ୍ୱଭୂଷଣ ରଥଙ୍କ ପ୍ରୟାସରେ ଶଶିଭୂଷଣ, ସନ୍ତୋଷ, ସନ୍ତୋଷୀ, ସୁଜିତ, ମାନ, ଅଭିଷେକ, ଅନନ୍ତ, ଟୁଲ୍ଲୁ, ବିଶ୍ୱଜିତ, ନିରଞ୍ଜନ, ପ୍ରେମଜିତ, ପ୍ରଶାନ୍ତ, ପାପୁନ, ଦୀପୁ ପ୍ରମୁଖ ସହାୟତା ରାଶି ପ୍ରଦାନ କରିବା ସହିତ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ନାୟକ। ଆଜି ବିଶ୍ୱଭୂଷଣ ଅଙ୍କଲ ଜଣେ ଆସିଥିଲେ ଆମ ଘରକୁ। ସେ ତାଙ୍କ ହିସାବରେ ଯେତିକି ବି ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସେ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ବି, ଆଗକୁ ଆମର ଯାହା ବି କିଛି ସାହାଯ୍ୟ ଦରକାର ହେବ, ସେ ଆମକୁ ସାହାଯ୍ୟ ଯୋଗାଇ ଦେବେ।
ପରିଚୟ ଦେବେ।
ମୋ ନାଁ ବିଶ୍ୱଭୂଷଣ ରଥ। ମୁଁ ଏ ଆଳି ଏରିଆର ଲୋକ। ମୁଁ ରହୁଛି ଭୁବନେଶ୍ୱରରେ। ମୁଁ କିନ୍ତୁ ସୋସିଆଲ ମିଡ଼ିଆରୁ ଶୁଣିବାକୁ ପାଇଥିଲି ଯେ ଆମ ଅଞ୍ଚଳରେ ଜଣେ ଅସହାୟ ମହିଳା ଅଛନ୍ତି, ତାଙ୍କର ଦୁଇଟା ଝିଅ ଅଛନ୍ତି ଆଉ ତାଙ୍କ ସ୍ୱାମୀ ଯିଏ ବିଗତ କିଛି ଦିନ ହେଲା କୁଆଡ଼େ ଯାଇଛନ୍ତି, ତା'ର ପତ୍ତା ମିଳୁନି ତାଙ୍କର। ତ ସେଥିପାଇଁ ଆମେ ଭାବିଲୁ ଯେ ମୁଁ ଆରମ୍ଭ କରିବି, ଆମରି ଜିଲ୍ଲା ଆମରି ଆଳିରୁ ଆରମ୍ଭ କରିବି, ଗୋଟେ ଛୋଟ ସହାୟତା ଗୋଟେ ରାଶି ଦେବା ପାଇଁ ଆସିଥିଲୁ। ଆଉ ଭୁବନେଶ୍ୱରରେ ଥିବା ଆମର ଆକ୍ରକ୍ସ ନିଅନ୍ ଯେଉଁ ଆପାର୍ଟମେଣ୍ଟ ରହୁଛି, ସବୁ ଭାଇମାନେ ଯାହା ମୋତେ ବହୁତ ସାହାଯ୍ୟ କରିଛନ୍ତି, ଏଥିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। କିଛି ମୋର ସାଙ୍ଗ ଯିଏ ଅତି କ୍ଲୋଜ୍ ଫ୍ରେଣ୍ଡ ସେମାନେ ବି, ଆଉ ମୋର ସଡ଼ୁ ଶଳା ସମସ୍ତଙ୍କଠୁ କିଛି କିଛି କଲେକ୍ସନ୍ କରି ଆମେ ଆଜି ଆସିଥିଲୁ। ଆଉ ବାକି ଜିନିଷ ତାଙ୍କର ଯାହା ଅଛି ସୁବିଧା ଅସୁବିଧା, ସେଇଟା ବି ଆମେ ଆଜି ଆଲୋଚନା ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ତାଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ପଏଣ୍ଟରେ ସେମାନେ ନିଡ଼୍ କରୁଛନ୍ତି। ସେଇ ନିଡ଼୍କୁ ଆମେ ଫୁଲଫିଲ୍ କରିବାକୁ ଆଉ ଟିକେ ଚେଷ୍ଟା କରିବୁ ଆଉ ସେଇ ପ୍ରତିଶ୍ରୁତି ଦେଇକି ଆଜି ଆମେ ଯାଉଛୁ। ସୋସିଆଲ ମିଡ଼ିଆକୁ ଧନ୍ୟବାଦ ଦେବି, ସମସ୍ତ ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କ ମାଧ୍ୟମରେ ଆମେ ଏଇଟା ଜାଣିବାକୁ ପାଇଲୁ ଯେ ଆମର ଏଇ ଅଞ୍ଚଳରେ ବି ଜଣେ ଅସହାୟ ଲୋକ ଅଛନ୍ତି, ଯାହାଙ୍କ ସାହାଯ୍ୟ ଦରକାର। ଆଉ ସେଥିପାଇଁ ଆମେ ଆସିଲୁ। ସେଥିପାଇଁ ଆଉ ଥରେ ମୁଁ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସରକାରଙ୍କୁ କହୁଛି ଯେ ଏଇ ଦେଖନ୍ତୁ, ତାଙ୍କ ଘର ଅବସ୍ଥା ଟିକେ ଦେଖନ୍ତୁ। ଆଟଲିଷ୍ଟ ଏଇଟା ଯଦି ଘରଟେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଛାତ ଘର ହେଇଥାନ୍ତା, ଯେଉଁଟାକି ସରକାର ସମସ୍ତଙ୍କୁ ସୁବିଧା ଦେଉଛନ୍ତି ଆଜିକାଲି ଦୁନିଆରେ, ଆଜିକାଲି ସମୟରେ, କିନ୍ତୁ ୟାଙ୍କ ପାଖରେ ନାହିଁ ସେ ସୁବିଧା। ଏଇ ମୌଳିକ ସୁବିଧାରୁ ବି ବଞ୍ଚିତ ହେଇଛନ୍ତି। ଆଟଲିଷ୍ଟ ରହିବା ପାଇଁ ଘରଟେ ଦରକାର। ସେଇଟା ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, କି ସରକାର ସେଇଟା ଟିକେ ଦେଖନ୍ତୁ। ବାକି ତ ଯାହା ସାହାଯ୍ୟ ସହଯୋଗ କରିବା କଥା ଅନ୍ୟମାନେ ଆସିକି କରିବେ, କିନ୍ତୁ ଘରଟେ ତୋଳିବା ପାଇଁ ସରକାର ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର।
ଏବଂ ପ୍ରଶାସନର ସହଯୋଗର ହାତ ବଢ଼ାଇବାକୁ ନିବେଦନ ରଖିଥିଲେ। ସହଯୋଗ ପାଇଁ ଝିଅ କୃତଜ୍ଞତା ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।